କେରଳରେ କୋଭିଡ ଭ୍ୟାରିଏଣ୍ଟର ଉପ ପ୍ରଜାତି ସବ୍ ଭ୍ୟାରିଏଣ୍ଟ JN.1 ଚିହ୍ନଟ ହୋଇଛି। BA.2.86ର ଏହା ବଂଶଜ। ଏହାର ପ୍ରଭାବ କ'ଣ ରହିବ ତା ଉପରେ ନଜର ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସୂଚନା ମୁତାବକ, କେରଳର ଜଣେ 79 ବର୍ଷୀୟା ମହିଳାଙ୍କଠାରେ ଇନଫ୍ଲୁଏଞ୍ଜା ଭଳି ସାମାନ୍ୟ ଲକ୍ଷଣ ଥିଲା ଏବଂ ନଭେମ୍ବର RTPCR ଟେଷ୍ଟରେ କୋଭିଡ ପଜିଟିଭ ଆସିଥିଲା ନଭେମ୍ବରରେ। ଏହାର ଜିନୋମ୍ ସିକ୍ୱେନ୍ସିଂରୁ JN.1 ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା। ପୂର୍ବରୁ ସିଙ୍ଗାପୁରରେ ଜଣେ ଭାରତୀୟ ଯାତ୍ରୀ JN.1 ସବ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିଲେ। ତାଙ୍କ ଘର ତାମିଲନାଡୁର ତିରୁଚିରାପଲ୍ଲୀ ଏବଂ ସେ ଅକ୍ଟୋବର 25ରେ ସିଙ୍ଗାପୁର ଯାଇଥିଲେ। ତେବେ ତାମିଲନାଡୁରୁ ଆଉ JN.1 ସବ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ଭାରତର ଅନ୍ୟ କୌଣସି ସ୍ଥାନରୁ ମଧ୍ୟ ଏହି ଭ୍ୟାରିଏଣ୍ଟ ଚିହ୍ନଟ ହୋଇନାହିଁ। ତେବେ କୋଭିଡ ଭ୍ୟାକ୍ସିନ୍ ଏହି ଭ୍ୟାରିଏଣ୍ଟ ଠାରୁ ସୁରକ୍ଷା ଦେଇପାରିବ ବୋଲି ପ୍ରାଥମିକ ତଥ୍ୟରୁ ଜଣାପଡ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ନୂଆ ସବ୍ ଭ୍ୟାରିଏଣ୍ଟ JN.1 କଥା କୁହାଯାଉଛି, ଇଏ ପ୍ରକୃତରେ ଘାତକ ନା ଇଏ କୋଭିଡ ଭ୍ୟାକ୍ସିନ୍ ଦ୍ୱାରା କ୍ୟୁରେବଲ୍?
ଆକ୍ଚୁଆଲି ଦୀପ୍ତି ମ୍ୟାଡାମ, ଏଇ ନୂଆ ଭ୍ୟାରିଏଣ୍ଟ ଯୋଉ ବାହାରିଛି, ସିଙ୍ଗାପୁରରେ ବହୁତ ଜୋରରେ ଚାଲିଛି। ପ୍ରାୟ 56,000 ଲୋକ ଆଫେକ୍ଟେଡ ଅଛନ୍ତି। ତେଣୁ ତାମିଲନାଡୁ ଆଉ କେରଳାର ସିଙ୍ଗାପୁର ସାଙ୍ଗରେ ବହୁତ ସମ୍ପର୍କ, ସେଇ ଦ୍ଵାରା ନେଇ ଆସିଛନ୍ତି ଇନଫେକ୍ସନ। ବଟ୍ ଇନଫେକ୍ସନ ମାଇଲ୍ଡ ହବ, ଯାହା ଶୁଣୁଛି ମୁଁ, ମାଇଲ୍ଡ ଇନଫେକ୍ସନ ହବ ଏବଂ ଏକ୍ସଟ୍ରିମ ଅଫ ଏଜ କୁ ଟିକେ କଷ୍ଟ ଦେଇପାରେ, ବଟ୍ ଯୁବାପିଢିକୁ ଇଏ ବେଶୀ କିଛି କଷ୍ଟ ଦବନି ଆଉ ଭ୍ୟାକ୍ସିନ ଦ୍ଵାରା ଇଏ ପ୍ରୋଟେକ୍ଟେଡ ରହିବେ। ତେଣୁ ବହୁତ କିଛି ଭୟ କରିବାର ନାହିଁ। କିନ୍ତୁ ମୁଁ ସଦାବେଳେ କହୁଛି, ଆପଣମାନେ ବି କହୁଛନ୍ତି, ଏଇ ଯୋଉ ପରିସ୍ଥିତି ସବୁ ଚାଲିଛି, ୟା ଭିତରେ ଆମମାନଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରଟା ଅବଲମ୍ବନ କରିବାଟା ନିହାତି ଭଲ।
ଯେତେବେଳେ କୋଭିଡର ଭୟାବହତା ଅଧିକ ମାତ୍ରାରେ ଥିଲା, ସେତେବେଳେ ଆମେ କଣ୍ଟିନ୍ୟୁଲି ଦେଖୁଥିଲେ ଲୋକମାନେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଗ୍ୟାଦରିଂରୁ ଦୂରେଇ ରହୁଥିଲେ। ମାସ୍କ ତ ବର୍ତ୍ତମାନ ପିନ୍ଧୁନାହାନ୍ତି, କିନ୍ତୁ ସୋସିଆଲ ଗ୍ୟାଦରିଂ ଅଧିକ ମାତ୍ରାରେ ହେଉଛି। ଏବେ ନ୍ୟୁ ଇୟର ଅଛି, ଇୟର ଏଣ୍ଡ ଅଛି, ତ ବହୁତ ମାତ୍ରାରେ ହେବ। ସେଥି ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାର ବି ଆବଶ୍ୟକତା ରହୁଛି।
ହଁ, ସେଇଆ ମୁଁ କହୁଛି।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।